ଶନିବାର ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ସଜେଇ ହୋଇଛି ସମଲେଇ ପୀଠ। ତେବେ ଶନିବାର ଦିନ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ, ଚଣ୍ଡୀପାଠ କରାଯିବ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ବ୍ରାହ୍ମଣମାନେ ଏହି କାର୍ଯ୍ୟରେ ଯୋଗଦେବେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ସେଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ତେଣୁ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭକ୍ତମାନେ ଆନନ୍ଦର ସହିତ ଯୋଗଦାନ କରି ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଶନିବାର ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ ଏବଂ ଏଥିପାଇଁ ସମଲେଇ ପୀଠ କିଭଳି ଭାବରେ ରୂପାନ୍ତରୀକରଣ କରାଯାଇଛି, ସଜେଇ ହୋଇଛି, ତାହା ଦେଖିପାରୁଛୁ। ତେବେ ବିଶେଷ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଲୋକାର୍ପଣ ଉତ୍ସବ ଦିନ?
ଦେଖନ୍ତୁ ସମିଆ, ପ୍ରଥମେ ଦେଖେଇବି ସମଲେଇ ପୀଠର ଯେଉଁ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପରେ କ'ଣ କ'ଣ ହେଇଛି। ଆପଣ ଦେଖୁଥିବେ, ପ୍ରଥମେ ସମଲେଇ ମନ୍ଦିରକୁ ଦେଖୁଥିବେ, ଯିଏକି ଫୁଲରେ ଆଉ ରଙ୍ଗରେ ସଜେଇ ହେଇ ସାରିଲାଣି। ଦ୍ୱିତୀୟ ପଟେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ସାଇଡ଼ରେ ଯେଉଁ ଘର ଗୁଡ଼ିକ ରହୁଛି, ସେ ଘର ଗୁଡ଼ିକ ରହୁଛି ଆପଣଙ୍କର ଭୋଗ ମଣ୍ଡପ ରହୁଛି, ଆପଣଙ୍କ ଦୀପ ଘର ରହୁଛି। ଆପଣ ଦେଖନ୍ତୁ, ଦୀପ ଘର ପାଇଁ ବିଭିନ୍ନ ସମୟରେ ଦାବି ହୁଏ, ଲୋକମାନେ ମାନସିକ ଦୀପ ଜାଳିଥାନ୍ତି, ବର୍ଷ ତମାମ ଦୀପ ଜଳୁଥାଏ। ତ ସେଥିପାଇଁ ଯେଉଁ ଦାବି ଉଠୁଥିଲା ତାକୁ ସରକାର ଆଖି ଆଗରେ ରଖିଛନ୍ତି, ଦୀପ ଘର ବନେଇଛନ୍ତି, ଭୋଗ ମଣ୍ଡପ ବନେଇଛନ୍ତି। ଯେଉଁ ବନ୍ଧ ଥିଲା, ଯେଉଁ ରୂପରେଖ ପରିବର୍ତ୍ତନ ହେଇଛି ସମଲେଶ୍ୱରୀ ମନ୍ଦିରର, ସମଲେଶ୍ୱରୀ ପ୍ରକଳ୍ପରେ ଯେଉଁ ମନ୍ଦିରର ଯେଉଁ ବନ୍ଧ ଗୁଡ଼ିକ ଥିଲା, ବନ୍ଧରେ ବର୍ତ୍ତମାନ ପାଣିର ଜୁଆର ଯେଉଁ ରହିଛି ତାକୁ ବର୍ତ୍ତମାନ ତିଆରି ଚାଲିଛି, ସେ ମଧ୍ୟ କାର୍ଯ୍ୟକାରୀ ହେଇଯିବ ଶନିବାର ଦିନ। ତ ବର୍ତ୍ତମାନ ତାକୁ ସଫେଇ ମଧ୍ୟ ଚାଲୁଛି। ଅନ୍ୟପଟେ ଯଦି ଆପଣଙ୍କୁ ଦେଖେଇବି, ଚାରୋଟି ଗେଟ୍ ବନାଯାଇଛି ମନ୍ଦିର ପରିସରକୁ ଆସିବା ପାଇଁ। ଚାରୋଟି ଗେଟ୍ ବନାଯାଇଛି, ବଡ଼ ବଡ଼ ଗେଟ୍ ବନାଯାଇଛି। ଚାରି ଗେଟ୍ରେ ଆପଣଙ୍କ ଚଣ୍ଡୀପାଠ ହେବ, ହୋମ ହେବ। ଅନ୍ୟପଟେ ୱାଚ୍ ଟାୱାର ବନାଯାଇଛି। ୱାଚ୍ ଟାୱାରରେ ଲୋକମାନେ ଚଢ଼ିକିରି ଆରାମସେ ଟୋଟାଲ ଯେଉଁ ପ୍ରକଳ୍ପ ଅଛି ପ୍ରକଳ୍ପକୁ ୱାଚ୍ କରିପାରିବେ। ମହାନଦୀ ଆଳତି ପାଇଁ ଯେହେତୁ 7 ଜଣ ବ୍ରାହ୍ମଣ ପ୍ରତ୍ୟେକ ଦିନ ମହାନଦୀ ଆଳତି ହେବ ସନ୍ଧ୍ୟା ସମୟରେ, ଯେହେତୁ ମା ମହାନଦୀକୁ ମା ବୋଲି ଆଖ୍ୟା ଦିଆଯାଏ, ତ ସେଇ ଅନୁସାରେ ସେଠି ମଧ୍ୟ ବନାଯାଇଛି ଯେ ଆପଣଙ୍କର ଯେପରି ଆଳତି ହେଇପାରିବ। ଓଭରବ୍ରିଜ ଟାଇପ୍ର କରାଯାଇଛି, ଲୋକେ ରିଙ୍ଗ ରୋଡ ଉପର ଆଡ଼ୁ ମଧ୍ୟ ଯାଇକି ସେଠି ଦେଖିପାରିବେ। ଅନ୍ୟପଟେ ପାଖାପାଖି 80ଟି ଦୋକାନ ବନାଯାଇଛି ପ୍ରକଳ୍ପ ଭିତରେ, ଯେଉଁ ଦୋକାନ ଗୁଡ଼ିକୁ ଭଡ଼ା ଦିଆଯିବ, ବିଭିନ୍ନ ଭୋଗ ସାମଗ୍ରୀ ମିଳିବ, ବିଭିନ୍ନ ଆପଣଙ୍କ ମାଙ୍କର ଲକେଟ୍ ମିଳିବ, ବିଭିନ୍ନ ପ୍ରକାରର ଦୋକାନ ରହିବ। ଏସବୁ ଗଲା ପରେ ଯେଉଁ ଆସୁଛନ୍ତି, ସବୁଠୁ ବଡ଼ ସମସ୍ୟା ଥିଲା ସମଲେଇ ମନ୍ଦିରରେ, ଯେଉଁଟା ଆଗରୁ ଥିଲା ଯେ ଯେଉଁ ଭକ୍ତମାନେ ଆସନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ସେମାନେ ଖରାରେ ଠିଆ ହେବାକୁ ପଡ଼େ, ଯଦି ବର୍ଷା ହୁଏ ତାହେଲେ ବର୍ଷାରେ ଠିଆ ହେବାକୁ ପଡ଼େ। ଆଉ ସେସବୁ ରହିବ ନାହିଁ, ଯେହେତୁ ଭକ୍ତଙ୍କୁ ଯେଉଁ କରିଡର ବନାଯାଇଛି ଭକ୍ତଙ୍କ ପାଇଁ, ସେ କରିଡରରେ ଦେଇକି ଆସିଲା ପରେ ଗୋଡ଼ ଧୋଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ସେମାନେ ସିଧାସଳଖ ଯିବେ, ଗୋଡ଼ ଧୋଇବେ, ଗୋଡ଼ ଧୋଇକିରି ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବେ। ଇଏ ଯଦି କହିବା, ଇଏ ହେଉଛି ରୂପାନ୍ତରିତ ହେଇଛି ସମଲେଇ ମନ୍ଦିର। ପାଖାପାଖି ଆପଣ ଦେଖନ୍ତୁ 40 ଏକର ଜାଗାରେ ଏଇ ପ୍ରକଳ୍ପ ତିଆରି କରାଯାଇଛି। ଯେଉଁଠି ଆଗ ସମଲେଇ ମନ୍ଦିରରେ ଆପଣ ଯଦି ଆମର କଥା କହିବା, କ୍ୟାମେରାର କଥା କହିବା, ଗୋଟା ମନ୍ଦିରକୁ ଆଣିବା ପାଇଁ ହେଲେ ଆମକୁ ପଛ ଫାଳକୁ ଯିବା ପାଇଁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଆଉ ପଡୁନାହିଁ। ପୁରା ମନ୍ଦିର ପରିସର ପୁରା ବଡ଼ ଏରିଆ ବାହାରି ସାରିଛି। ଆରାମସେ ଆପଣ ଠିଆ ହେଇକି ମନ୍ଦିରକୁ ଦେଖିପାରିବେ। ମାଙ୍କ ମନ୍ଦିର ସ୍ପଷ୍ଟ ଭାବରେ ଦିଶିବ। ଆଗ ଯେଉଁ ଜାକି ହେଇକି ରହୁଥିଲା, ଘର ଗୁଡ଼ିକ ଥିଲା, ସେଗୁଡ଼ିକ ବର୍ତ୍ତମାନ ଯେହେତୁ ନାହିଁ, ପ୍ରକଳ୍ପ ଅଧୀନସ୍ଥ ତାକୁ ନିଆଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ଥଇଥାନ କରାଯାଇଛି, କିଛି ଜଣଙ୍କୁ ଅର୍ଥରାଶି ଦିଆଯାଇଛି। ଅନ୍ୟପଟେ ଯଦି ଯିବା, ଯେହେତୁ ପ୍ରକଳ୍ପ ଧୀରେ ଧୀରେ ଆପଣ ପୁରା ସଜେଇ ହେଇଗଲାଣି, ଆଉ ଗୋଟିଏ ଦିନ ପରେ ଯେହେତୁ 27 ତାରିଖ ଦିନ ପ୍ରକଳ୍ପ ଉଦ୍ଘାଟନ ହେବ, ତ ସେ ଉଦ୍ଘାଟନକୁ ନେଇକି ପୁରା ବ୍ୟସ୍ତ ରହିଛନ୍ତି ଜିଲ୍ଲା ପ୍ରଶାସନ। ଘନ ଘନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳକୁ ଆସୁଛନ୍ତି, ଯାଞ୍ଚ କରୁଛନ୍ତି। ଯେଉଁ କାମ ଚାଲିଛି, ଗଛ ଲଗାଇବା କାମ ହଉ କିମ୍ବା ଆଉ କିଛି କାମ ରହିଛି, ତାକୁ ତୁରନ୍ତ ସାରିବା ପାଇଁ ଏ ଶ୍ରମିକମାନେ ମଧ୍ୟ ଦିନ ରାତି କାମ ଆରମ୍ଭ କରିଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ ସରିସାରିଛି ସେଗୁଡ଼ିକ ବର୍ତ୍ତମାନ ଫୁଲରେ ସଜାଯାଉଛି। ତ ପୁରା ଆମେ ପ୍ରକ୍ରିୟାକୁ ଦେଖିବା ବୋଲେ ଗୋଟେ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନିକ ସ୍ତରରେ ଉଦ୍ୟମ ପୁରା ଚାଲିଛି ଯେ 27 ତାରିଖ ଦିନ ଯେତେବେଳେ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିବେ, ସେତେବେଳେ ସବୁ କାମ ସରିଯାଇଥିବ। ଯେଉଁ ପ୍ରକଳ୍ପ କୁ ନେଇକରି ଦୀର୍ଘ ଦିନରୁ ସମ୍ବଲପୁରବାସୀଙ୍କ ସ୍ୱପ୍ନ ଥିଲା, ସରକାରଙ୍କ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହେବ। ତ ଆମେ କହିପାରିବା ଗୋଟିଏ ଗୋଟିଏ ସ୍ଥାନରେ ପୁରା ଲମ୍ବା ଏରିଆ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକର ଉଚ୍ଛେଦ କରାଯାଇଥିଲା, ସେ ସ୍ଥାନ ଗୁଡ଼ିକରେ ଗୋଟେ ଗୋଟେ ବଡ଼ ବଡ଼ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ସମିଆ, ଯେଉଁ ମନ୍ଦିର ଗୁଡ଼ିକ ଥିଲା ଆଗରୁ, ଯେଉଁ ମନ୍ଦିର ଗୁଡ଼ିକ ଥିଲା ତାକୁ କୌଣସି ପ୍ରକାର ଛୁଆ ହେଇନାହିଁ, ବରଂ ତାକୁ ସୌନ୍ଦର୍ଯ୍ୟକରଣ ଭିତରକୁ ଆଣିଛି। ପ୍ରକଳ୍ପ ସମଲେଇ ପ୍ରକଳ୍ପ ଭିତରେ ତାକୁ ସାମିଲ କରାଯାଇଛି। ସେମାନେ ମନ୍ଦିର ଗୁଡ଼ିକୁ ସଜେଇ ଦିଆଯାଇଛି, ମନ୍ଦିର ପରିସରକୁ ସଜେଇ ଦିଆଯାଇଛି। ଯେଉଁ ପୂଜାବିଧି ଥିଲା, ସେଇ ପୂଜାବିଧିରେ ମଧ୍ୟ ମନ୍ଦିର ଗୁଡ଼ିକ ପୂଜା ଚାଲୁଛି। କିନ୍ତୁ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ିକ ହେଲା, ଯେମିତି ଆପଣଙ୍କ ଦୋକାନ ଘର ହେଲା, ଆପଣଙ୍କ ଦୀପ ଘର ଦୀର୍ଘ ଦିନ ଦାବି ହେଉଥିଲା, ଦୀପ ଘର କଥା କୁହାଯାଉ, ଭୋଗ ମଣ୍ଡପ ଦୀର୍ଘ ଦିନ ବନ୍ଦ ରହିଥିଲା, ଅନ୍ନଭୋଗ ଯେତେବେଳେ ଲାଗୁଥିଲା ସେ ଭୋଗ ମଣ୍ଡପର କଥା କୁହାଯାଉ, ଆପଣଙ୍କର ଯେଉଁ ଭକ୍ତମାନେ ଆସିବେ ତାଙ୍କର ଶୌଚାଳୟ ବନ୍ଦୋବସ୍ତ ମଧ୍ୟ ଭିତରେ କରାଯାଇଛି। ଯେଉଁ କରିଡର ବନାଯାଇଛି, ସୁନ୍ଦର ଭାବେ ଗୋଟେ କରିଡର ବନାଯାଇଛି, ସେ କରିଡରରେ ଭକ୍ତମାନେ ଚାଲିକି ଆସିପାରିବେ। ବିଭିନ୍ନ ଜାଗାକୁ ସଜେଇ ଦିଆଯାଇଛି। ଯେଉଁ ଜାଗା ଗୁଡ଼ିକ ବିଗତ ଦିନେ ଅସନା ହେଇ ପଡ଼ିଥିଲା କିମ୍ବା ମଳିଆ ହେଇକି ପଡ଼ିଥିଲା, ସେଗୁଡ଼ିକ ବର୍ତ୍ତମାନ ସୁନ୍ଦର ଭାବେ ସଜାଯାଇଛି। ଆଉ କହିବାକୁ ଗଲେ ଝଲସୁଛି ସମଲେଇ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ରୂପେ ସଜେଇ ହେଇସାରିଛି, କେବଳ ଅପେକ୍ଷା ରହିଛି 27 ତାରିଖକୁ। ଯେହେତୁ ଆପଣ ଯେମିତି କହୁଥିଲେ, 11ଟି ଜିଲ୍ଲାରୁ ବଛା ବଛା ପଣ୍ଡିତମାନେ ଆସିବେ, ବ୍ରାହ୍ମଣମାନେ ଆସିବେ, ସେମାନେ ଆସିକିରି ଏଇ ଯୋଉ ଆପଣଙ୍କ ଚଣ୍ଡୀପାଠ ରହିଛି, ସେ ଚଣ୍ଡୀପାଠ ଯଜ୍ଞରେ ସାମିଲ ହେବେ। ସୌମ୍ୟା।
ନିହାତି ଭାବରେ ଯଜ୍ଞ କରାଯିବ ଏବଂ ତା ସହିତ ଚଣ୍ଡୀପାଠ କରାଯିବ। ଏ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଏବଂ କେଉଁଭଳି ଭାବରେ ମନ୍ଦିରଟିକୁ ସଜେଇ ଦିଆଯାଇଛି, ରୂପାନ୍ତରୀକରଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କର କେମିତି ସୁଅ ଛୁଟିବ ଯେତେବେଳେ ମନ୍ଦିରର ଲୋକାର୍ପଣ ଉତ୍ସବର ଆୟୋଜନ କରାଯିବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।